ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଲଞ୍ଚ ଆଉ ଡିନର୍ ପାଇଁ ଗୋଟିଏ ଟେଷ୍ଟି ତରକାରୀର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ତିନୋଟି ଲାଉକୁ ନେଇଛି, କଷି କଷି ଲାଉକୁ ମୁଁ ନେଇଛି। ଆଉ ତାକୁ ପ୍ରଥମେ ଏମିତି ଚୋପା ଭଲସେ ଛଡ଼େଇ ଦେବା। ଆଉ ଏମିତି ପିଲରରେ ଆମର ଇଜିଲି ଚୋପା ଛାଡ଼ିଯିବ। ସବୁଗୁଡ଼ିକ ଏମିତି ଚୋପା ଛଡ଼େଇଦେବା। ତାପରେ ଆମେ ତାକୁ ଏମିତି ଭଲସେ ମଝିରୁ କାଟିଦେବା ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରିନେବା। ଏଇ ପ୍ରୋସେସ୍ରେ ଥରେ ଆପଣ ନିଶ୍ଚୟ ଲାଉ ତରକାରୀକୁ ବନେଇବେ, ବହୁତ ଟେଷ୍ଟି ଲାଗିଥାଏ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତ ଏଇଠି ମୁଁ ତାକୁ ଏମିତି ଛୋଟ ଛୋଟ କାଟି ବି ଦେଲି। ଏବେ ଏକୁ ଗୋଟେ ଗୋଟେକୁ ନେଇକି ଏମିତି ଛୋଟ ଛୋଟ ପିସ୍ କରିନେବା। ବେଶୀ ଛୋଟ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ ରଖିବା। ଆଉ ସବୁ ଲାଉକୁ କାଟି ସାରିଲା ପରେ ତାକୁ ଆମେ ଭଲସେ ଧୋଇ ବି ଦେବା। ତାପରେ ମୁଁ ସେ ତରକାରୀ ପାଇଁ 5ରୁ 6ଟି ଆଳୁକୁ ବି ନେଇଛି। ସେ ଆଳୁ ଗୁଡ଼ିକ ବି ଏହିପରି ମିଡ଼ିୟମ୍ ସାଇଜ୍ର କାଟି ନେବା। ତାକୁ ବି ଭଲସେ ଧୋଇକି ଆମେ ସିଝେଇ ଦେବା। ତାପରେ ଚାଲନ୍ତୁ ଆମେ ବନେଇବା ୟାର ତରକାରୀକୁ। ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇ ନେଇଯାଇଛି ଆଉ ସେଥିରେ 2-3 ଟିସ୍ପୁନ୍ ନେଇଯାଉଛି ରିଫାଇନ୍ ତେଲକୁ। ଏବେ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଠି 1 ଟିସ୍ପୁନ୍ ନେଇଯାଉଛି ଚିନିକୁ, ଯେଉଁଟାକି ଆମ ତରକାରୀରେ କଲର୍ ବହୁତ ଭଲ ଆଣିଥାଏ। ଏବେ ଚିନି ଟିକେ କ୍ୟାରାମେଲ୍ ହେଇକି ଏମିତି କୁକ୍ ହେଇଗଲେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ଏଇ କଲର୍ ହିଁ ଆମ ତରକାରୀରେ କଲର୍କୁ ବହୁତ ଭଲ କରି ଆଣିଥାଏ। ତାକୁ ଏମିତି ଟିକେ ଭଲସେ ମିଶାଇଦେବା ଡଙ୍କାରେ। ଏବେ ସେଇଥିରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି ଚପ୍ କରିକି, ତାକୁ ନେଇଯାଉଛି। ଆଉ ତା ସହିତ 2 ଟି ସ୍ପୁନ୍ ନେଇଯାଇଛି ଗୋଟା ଜିରା ଫୁଟେଇବା ପାଇଁ। ଏବେ ତାକୁ ଭଲସେ ଏମିତି ଚଲେଇକି ଟିକେ ଭାଜିଦେବା, ଯେମିତି ପିଆଜ ଆମର ଟିକେ ଭାଜି ହେଇଯିବ ଭଲସେ। ସେ ଚିନିରେ ଯେଉଁ ଆମର କଲର୍ ଆସିଯାଇଥିଲା, ସେଇଟା ବି ଆମର ଦେଖନ୍ତୁ ପିଆଜରେ ମିଶିଗଲା ପରେ କେତେ ସୁନ୍ଦର କଲର୍ ଆସିଯାଉଛି। ଆଉ ଏମିତି ଚଲେଇଦେବା, ନହେଲେ ଚଲେଇ ନଦେଲେ ଆମର ତଳୁ ସେ ଚିନିଟା ଯଦି ଲାଗିଯିବ ତ ପିତା ଲାଗିବ, ଟେଷ୍ଟ ଆସିବନି ଭଲ। ଏବେ ଏଇଠି ପିଆଜ ଭାଜି ହେଇଗଲାଣି। ତାପରେ ଦେଉଛି ହଳଦୀ ପାଉଡ଼ରକୁ। ମୁଁ ଏଇଠି 1.5 ଟି ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର। ତାପରେ ନେଇଯାଉଛି 1 ଟି ସ୍ପୁନ୍ ତୀଖା ଲାଲ ମିର୍ଚ। ଆମର ତରକାରୀ ଟିକେ ତୀଖା ଲାଗିଲେ ହିଁ ଟେଷ୍ଟ ଭଲ ଲାଗିବ। ଏବେ ତାକୁ ବି ଭଲସେ ଏମିତି ମିଶାଇଦେବା, ଯେମିତି ସେଇଟାର କଲର୍ ପୁରା ଭଲସେ ପଳେଇ ଆସିବ। ମୁଁ ଏଇଠି 2ରୁ 3ଟି ତେଜପତ୍ରକୁ ବି ନେଇଯାଇଛି। ମୋ ପାଖରେ ଫ୍ରେଶ୍ ତେଜପତ୍ର ଥିଲା, ସେଥିପାଇଁ ମୁଁ ତାକୁ ନେଇଯାଇଛି। ଆପଣ ଏଠି ଶୁଖା ବି ନେଇପାରିବେ। ଏବେ 2ଟା ଟମାଟୋକୁ ବି ଆଗରୁ ରଫଲି ଏମିତି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ମସଲା ମୋର ଟିକେ ଶୁଖା ଶୁଖା ହେଇଗଲାଣି, ତ ଟିକେ ପାଣି ଦେଇଦେଉଛି ତଳେ ନ ଲାଗିବା ପାଇଁ। ତାକୁ ବି ଭଲସେ ଏମିତି ମିଶାଇଦେବା। ଏବେ ସେଥିରେ ଗୋଟେ ପିଞ୍ଚ ଦେଉଛି ଲୁଣ, କେବଳ ଟମାଟୋ ଆମର ସିଝିବା ପାଇଁ, ପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ଆଉ ତାକୁ ବି ଏମିତି ମିଶାଇଦେବା ଭଲସେ। 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାବରେ ସିଝେଇଦେବା, ଯେମିତି ଭଲସେ ଆମର ଟମାଟୋ ସିଝିଯିବ। ତାପରେ ମୁଁ ଏଠି ନେଇଯାଉଛି ସେଇଥିରେ ହିଁ 2-3 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯେଉଁଟା ଆମ ତରକାରୀରେ ବହୁତ ସୁନ୍ଦର କଲର୍ ଆଣିଥାଏ। ତ ମୁଁ ଏଠି ନେଇଯାଇଛି ଆଉ ତାକୁ ଏମିତି ଭଲସେ ସହିତ ମିଶାଇ ଦେଇଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାର ବି କଲର୍ ଆସିଗଲାଣି। ଏବେ ତାକୁ ବି ଟିକେ ଏମିତି ଭାଜି ହେଇକି କୁକ୍ ହେବାକୁ ଦେବା। ଏବେ ତାକୁ ବି ଏମିତି ଟିକେ ସମୟ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା, ଯେଉଁଥିରେ କି ତାର କଲର୍ ପୁରା ଭଲସେ ବାହାରିକି ଆସିବ। ତାପରେ ମୁଁ ଏଠି ଦେଇଦେଉଛି ମସଲା ପେଷ୍ଟ। ମୁଁ ଏଠି ପିଆଜ, ରସୁଣ, ଅଦା ବଟା କରିକି ରଖିଥିଲି, ତାକୁ ନେଇଯାଉଛି, ଯେଉଁଥିରେ କି ମୁଁ 4ଟା ପିଆଜକୁ, ଗୋଟା ପିଆଜ 4ଟା, ତା ସହିତ ପୁରା ଗୋଟେ ରସୁଣକୁ ଆଉ 2 ଇଞ୍ଚର ଖଣ୍ଡେ ଅଦାକୁ ମିଶାଇକି ଭଲସେ ପେଷ୍ଟ ବନେଇ ଦେଇଥିଲି। ଏଇ ମସଲା ଆମର ବହୁତ ଟେଷ୍ଟ ଭଲ ଆଣିଥାଏ। ତାକୁ ବି ଏମିତି ମିଶାଇକି ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। 5-10 ମିନିଟ୍ ପରେ ମୋର ମସଲା ଏଠି ପୁରା ଭଲସେ କଷି ହେଇଗଲାଣି, କଲର୍ ବି ବହୁତ ସୁନ୍ଦର ଆସିଲାଣି। ଯେଉଁ କଶ୍ମୀରୀ ଲାଲ ମିର୍ଚ ଆମେ ଦେଇଥିଲେ, ସେଇଟା ଆମର ଯେତେବେଳେ ଭାଜି ଯାଇଛି ତ ବହୁତ କଲର୍ ସୁନ୍ଦର ଆସିଛି। ତାପରେ ମୁଁ ଏଇଠି ଦେଖନ୍ତୁ 1 କପ୍ ବୁଟ ଡାଲିକୁ ଆଗରୁ 2-3 ଘଣ୍ଟା ପୂର୍ବରୁ ଭଲସେ ବତୁରେଇକି ରଖିଥିଲି। ସେଇଟା ମୋର ଭଲସେ ବତୁରି ବି ଯାଇଛି, ପୁରା ନରମ ହେଇଯାଇଛି। ତାକୁ ମୁଁ ଏଥିରେ ମସଲାରେ କଷି ଦେଉଛି। ଆଉ ସେଇଟାକୁ ବି ଆମେ ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ମସଲାରେ ଭଲସେ କଷିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଉଛି, ଆପଣ ଯେତିକି କ୍ୱାଣ୍ଟିଟିର ନେବେ କମ୍ ବେଶୀ କରିକି। ତାକୁ ବି ଭଲସେ ଏମିତି ମିଶାଇଦେବା ଆଉ ଟିକେ ସମୟ ପର୍ଯ୍ୟନ୍ତ କଷି ନେବା।
ମସଲାକୁ ଆମେ ଯେତେ ଭଲସେ କଷିଦେବା, ଆମର ଟେଷ୍ଟ ସେଥିରେ ସେ ଭଲ ଆସିଯିବ। ଯେଉଁ ଡାଲି ପକାଇଲା ପରେ ଦେଖନ୍ତୁ, କଲର୍ ଆଉ ଟିକେ ଚେଞ୍ଜ ହେଇଯାଇଛି ଆମର ଏଇଠି। ଏବେ ଏଇଠି ମସଲା ପୁରା ଭଲସେ ଫୁଟିଲାଣି, ଭଲସେ ବି କଷି ହେଇଗଲାଣି, ତାର ସ୍ମେଲ୍ ବି ବହୁତ ଭଲ ଆସିଲାଣି। ତାପରେ ଆମେ ଏଇଠି ତେଲ ଛାଡ଼ିଗଲାଣି ମସଲାରୁ, ତ ସେଇ ଟାଇମ୍ରେ ହିଁ ଆମେ ଏଇଠି ନେଇଯିବା 2 ଟି ସ୍ପୁନ୍ ପାଖାପାଖି ସବଜି ମସଲା, ଆଉ ତା ସହିତ ନେଇଯିବା 2 ଟି ସ୍ପୁନ୍ ପାଖାପାଖି ଗରମ ମସଲାକୁ, ଯେଉଁଟା ଆମର ୟାର ବାସ୍ନା ବହୁତ ଭଲ ଆଣିଥାଏ, ଟେଷ୍ଟ ବି ଭଲ ଆଣିଥାଏ। ତା ସହିତ ଟିକେ କସୁରୀ ମେଥି ପତ୍ରକୁ କ୍ରସ୍ କରିକି ବି ନେଇଯାଉଛି। ଏବେ ସେସବୁକୁ ବି ମସଲାରେ ଭଲସେ ଏମିତି ମିଶାଇଦେବା, ଯାହାଫଳରେ କି ମସଲାରେ ସେଇଟା ଆମର ଭଲସେ ମିଶିଗଲେ ତାର ବାସ୍ନା ବହୁତ ଭଲ ଆସିବ। ଏବେ ଏଇଠି ମସଲା ଆମର ପୁରା ପ୍ରିପେୟାର ହେଇଯାଇଛି। ଯେଉଁ ଲାଉକୁ ଆମେ କାଟିକି ରଖିଥିଲେ, ତାକୁ ଭଲସେ ମୁଁ ଧୋଇ ଦେଇଥିଲି ଆଉ ସେଥିରୁ ପାଣି ବି ପୁରା ଭଲସେ ଡ୍ରେନ୍ କରିଦେଇଛି, ତାକୁ ଏଥିରେ ନେଇଯାଉଛି। ତା ସହିତ ଯେଉଁ ଆଳୁକୁ କାଟିକି ସିଝେଇଥିଲି, ସେ ଆଳୁକୁ ବି ଏଥିରେ ନେଇଯାଉଛି। ଏବେ ମସଲାରେ ଆମେ ୟାକୁ ଭଲସେ ମିଶାଇଦେବା ଉପର ତଳ କରିକି, ନହେଲେ ତଳୁ ମସଲା ଲାଗିଯିବ। ମସଲା ଏମିତି ମିଶାଇଲା ବେଳେ ଆମେ ଟିକେ ଫ୍ଲେମ୍କୁ ଲୋ କରିଦେଇଥିବା, ନହେଲେ ମସଲା ତଳୁ ଲାଗିଯିବ। ତ ମସଲାକୁ ଆମେ ଏମିତି ଭଲସେ ମିଶାଇଦେବା, ଯେମିତି ସବୁ ପରିବାରେ ଆମର ମସଲା ପୁରା ଭଲସେ ଲାଗିଯିବ। ଲାଉରୁ ଆମର ବହୁତ ହି ପାଣି ବାହାରିଥାଏ, ତ ଆମେ ସେଥିରେ ଜମା ବେଶୀ ପାଣି ଦେବାନି। ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଅଳ୍ପ ପାଣି ଦେଉଛି ଆଉ ତାପରେ ହାଇ ଫ୍ଲେମ୍ କରିକି ୟାକୁ କଭର୍ କରିକି ଭଲସେ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏବେ ଏଇଠି ମୁଁ ଟିକେ ପାଣି ଦେଇଦେଉଛି। ମୁଁ ବହୁତ ଅଳ୍ପ ପାଣି ଦେଇଛି। ଦେଖିବେ, ମୁଁ ଏଠି କଭର୍ ଖୋଲିଲା ପରେ ସେ ଲାଉରୁ ହିଁ କେତେ ପାଣି ରିଲିଜ୍ ହେଇଥିବ। ତ ଏବେକୁ କଭର୍ କରିକି ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲ୍ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି 5-10 ମିନିଟ୍ ପରେ ମୁଁ ଏଇଠି ଥାଳିକୁ ଖୋଲି ଦେଇଛି ଆଉ ଏଇଠି ଆମର ଭଲସେ ବି ତରକାରୀ ଫୁଟିଲାଣି, ପାଖାପାଖି ଆମର ଏଇଠି ସିଝି ବି ଗଲାଣି। ତ ଦେଖନ୍ତୁ, ଏଇଠି ମୁଁ କେତେ କମ୍ ପାଣି ଦେଇଥିଲି, ଲାଉରୁ ପାଣି କେତେ ରିଲିଜ୍ ହେଇଛି, ଝୋଳ ପୁରା ଆମର ଏଇଠି ପ୍ରିପେୟାର ହେଇଯାଇଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ତ ହାଇ ଫ୍ଲେମ୍ରେ ୟାକୁ ଖୋଲାରେ କୁକ୍ କରିକି ଝୋଳକୁ ବି ଆପଣ ଡ୍ରାଏ କରିପାରିବେ। କିନ୍ତୁ ୟାର ଝୋଳ ଟିକେ ବହୁତ ଟେଷ୍ଟି ଲାଗିଥାଏ, ତ ସେଥିପାଇଁ ମୁଁ ବି ଟିକେ ଝୋଳ ରଖିବି। ଏବେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲାରେ ଏମିତି କୁକ୍ କରିନେବା। ଆଉ ଏଇଠି ଆମର ଲାଉ ବି ପୁରା ଭଲସେ ସିଝିଗଲାଣି, ଆଳୁ ବି ତ ଆଗରୁ ଆମେ ସିଝେଇଥିଲେ, ତ ଖାଲି କୁକ୍ ହେବାର ଥିଲା। ତ ଏଇଠି ଆମର ଏଇ ଟେଷ୍ଟି ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ୟାକୁ ଲଞ୍ଚ ହେଉ କି ଡିନର୍, ଯାହାରେ ବି ସର୍ଭ କରିପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।